ଦିନେ ଥିଲେ ସାଥୀ, ଏବେ ଶତ୍ରୁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଉପରେ ଲଗାତାର ହମଲା କରୁଛି କଂଗ୍ରେସ। ବିଶେଷ କରି ରାହୁଲ ଗାନ୍ଧୀଙ୍କ ସିଲମପୁର ରାଲି ପରେ ଏହି ଆକ୍ରମଣର ପରିମାଣ ବଢ଼ିଯାଇଛି। କୁହାଯାଉଛି, ଏହା କଂଗ୍ରେସର ଯୋଜନାବଦ୍ଧ ରଣନୀତି। କାରଣ ଭବିଷ୍ୟତରେ ବିଜେପି ସହ ସିଧା ଲଢ଼େଇ କରିବାକୁ ଚାହୁଁଥିବା କଂଗ୍ରେସ ନିଜକୁ ସଶକ୍ତ କରିବାକୁ ଚାହୁଁଛି। ଆଉ ସେଥିପାଇଁ ଦିଲ୍ଲୀରେ କଂଗ୍ରେସ ଠାରୁ କ୍ଷମତା ଛଡ଼ାଇ ନେଇଥିବା ଆପକୁ ମାତ୍ ଦେବାକୁ ଜୋରଦାର ଉଦ୍ୟମ କରୁଛି କଂଗ୍ରେସ। ଦିଲ୍ଲୀରେ ଏମିତି ଖସିଲା କଂଗ୍ରେସ। 2013 ପୂର୍ବରୁ ଦିଲ୍ଲୀରେ କ୍ଷମତାରେ ରହିଥିବା କଂଗ୍ରେସର ଭୋଟ 40%ରୁ ଅଧିକ ରହୁଥିଲା। ତେବେ 2013ରେ ସଂଖ୍ୟା ଖସି 24.5%ରେ ପହଞ୍ଚିଲା। ତାପରଠୁ ତଳମୁହାଁ ହୋଇଛି କଂଗ୍ରେସ ଭୋଟ। 2015ରେ 9.6% ତ 2020ରେ କଂଗ୍ରେସ ଭୋଟ 4.2%କୁ ଖସିଛି। କଂଗ୍ରେସ ଖସିବା ସହ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଅଭ୍ୟୁଦୟ ହେଲା। ଗତ ଦୁଇଟି ନିର୍ବାଚନରେ କଂଗ୍ରେସ ମାଟି କାମୁଡ଼ିଥିଲା ତ 50%ରୁ ଅଧିକ ଭୋଟ ପାଇଥିଲା ଆପ୍। 2015ରେ 54.3 ତ 2020ରେ 53.5% ଭୋଟ ପାଇଥିଲା ଦଳ। ଭୋଟ ପ୍ରତିଶତ ଖସିବା ସହ ଦିଲ୍ଲୀରେ କର୍ମୀ ପ୍ରଭାବ, ଦୁର୍ବଳ ସଂଗଠନ, ଗୋଷ୍ଠୀ କନ୍ଦଳ ଭଳି ସମସ୍ୟା ସହ ବର୍ଷ ବର୍ଷ ଧରି ଯୁଝି ହେଉଛି କଂଗ୍ରେସ। ସଂଖ୍ୟାଲଘୁ ଭୋଟ ଉପରେ ନଜର। ନିଜ ପାରମ୍ପରିକ ମତଦାତାଙ୍କୁ ପୁଣି ଫେରାଇ ଆଣିବା ଉପରେ ଫୋକସ୍ କରୁଛି କଂଗ୍ରେସ। ବିଶେଷ କରି 2020 ଦିଲ୍ଲୀ ଦଙ୍ଗାରେ କେଜରିୱାଲଙ୍କ ପ୍ରତି ବିମୁଖ ସଂଖ୍ୟାଲଘୁ ଭୋଟରଙ୍କ ଉପରେ ଦଳ ନଜର ରଖିଛି। ରାହୁଲ ଗାନ୍ଧୀ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। କଂଗ୍ରେସର ସଂଖ୍ୟାଲଘୁ ପ୍ରାର୍ଥୀ ମଧ୍ୟ ଏହି ପ୍ରସଙ୍ଗକୁ ଜୋରଦାର ଉଠାଇଛନ୍ତି। ସେହିପରି ସମ୍ବିଧାନକୁ ନେଇ ରାହୁଲ ଗାନ୍ଧୀ ବାରମ୍ବାର ଅଭିଭାଷଣରେ ଗୁରୁତ୍ୱ ଦେଉଥିବା ବେଳେ ଏହା ସଂଖ୍ୟାଲଘୁ ଭୋଟରଙ୍କୁ ପ୍ରଭାବିତ କରିପାରେ ବୋଲି କଂଗ୍ରେସ ଭାବୁଛି। ଦିଲ୍ଲୀରେ ଧର୍ମ ନିରପେକ୍ଷତା ଆଭିମୁଖ୍ୟ ଦଳ ପାଇଁ ଲାଭପ୍ରଦ ହୋଇପାରେ। 2020 ନିର୍ବାଚନରେ କଂଗ୍ରେସକୁ 13% ମୁସଲିମ ଭୋଟ ମିଳିଥିବା ବେଳେ ଆପକୁ 83% ମିଳିଥିଲା। ତେଣୁ ଅଧିକ ସଂଖ୍ୟାଲଘୁ ଥିବା ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ ଫୋକସ୍ କରୁଛି। କେଜରିୱାଲଙ୍କୁ ସିଧା ଆଟାକ୍। ପୂର୍ବରୁ ହରିୟାଣା ବିଧାନସଭା ନିର୍ବାଚନରେ ଆପ୍ ଓ କଂଗ୍ରେସ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ତେବେ ଆପ୍ ମୁଖ୍ୟ କେଜରିୱାଲଙ୍କୁ ସିଧା ଆଟାକ୍ କରିନଥିଲେ ରାହୁଲ ଗାନ୍ଧୀ। ହେଲେ ଦିଲ୍ଲୀରେ ମୋଦିଙ୍କ ସହ କେଜରିୱାଲଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ। ଆବର୍ଜନା ଦେଖାଇ ଦିଲ୍ଲୀକୁ ପ୍ୟାରିସରେ ବଦଳାଇବା ନେଇ ଦାବିକୁ କଟାକ୍ଷ କରିବା ହେଉ କି ସିଲମପୁର ସଭାରେ ସମାଲୋଚନା, ଦିଲ୍ଲୀରେ ଆପକୁ ସିଧା ହମଲା କରିଛନ୍ତି ରାହୁଲ। ଦିଲ୍ଲୀରେ କେବଳ ବିଜେପି ନୁହେଁ, ଆପକୁ ବି ସିଧା ଟକ୍କର ଦେଉଥିବା ନେଇ ସନ୍ଦେଶ ଦେଇଛି କଂଗ୍ରେସ। ଆଉ ସେଥିପାଇଁ ମୋଦି ଓ କେଜରିୱାଲଙ୍କ ତୁଳନା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭାବେ କରିଛନ୍ତି ରାହୁଲ। ଦିଲ୍ଲୀର 70ଟି ସିଟ୍ରେ ନିର୍ବାଚନ ଲଢୁଥିଲେ ବି ଅଧିକ ସୁଯୋଗ ରହିଥିବା 20ରୁ 25ଟି ସିଟ୍କୁ ଫୋକସ୍ କରିଛି କଂଗ୍ରେସ। ଆଉ ନିଜକୁ ପୁଣି ଥରେ ଦିଲ୍ଲୀରେ ସଶକ୍ତ କରିବାକୁ ପୂର୍ବ ସହଯୋଗୀ ଆପ୍ ସହ ଆର୍ ପାର୍ର ଲଢ଼େଇ ଲଢୁଛି। ରିପୋର୍ଟ, ଓଡ଼ିଶା ସମ୍ବାଦ।